GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଦାନ କଲେ ବୃଦ୍ଧି ହୋଇଥାଏ, କିନ୍ତୁ ସାଇତି ରଖିବାକୁ ଚେଷ୍ଟା କଲେ ତାହା କ୍ଷୟ ହୋଇଥାଏ? ଉତ୍ତର, ଜ୍ଞାନ ଓ ବିଦ୍ୟା। ଦ୍ୱିତୀୟ ପ୍ରଶ୍ନ, ତାହା କ'ଣ ଯାହା ସରିଗଲେ ସମସ୍ତେ ଖୁସି ହୋଇଥାନ୍ତି? ତାହା କ'ଣ ଯାହା ସରିଗଲେ ସମସ୍ତେ ଖୁସି ହୋଇଥାନ୍ତି? ଉତ୍ତର, ଦୁଃଖ ଓ କଷ୍ଟ। ତୃତୀୟ ପ୍ରଶ୍ନ, ଓଡ଼ିଆର କେଉଁ କବିଙ୍କୁ କବିବର କହି ସମ୍ବୋଧନ କରାଯାଏ? ଓଡ଼ିଆର କେଉଁ କବିଙ୍କୁ କବିବର କହି ସମ୍ବୋଧନ କରାଯାଏ? ଉତ୍ତର, କବିବର ରାଧାନାଥ ରାୟ। ଚତୁର୍ଥ ପ୍ରଶ୍ନ, ଏମିତି ଏକ ଫଳ ଯାହାକୁ ଶୋଷ ଲାଗିଲେ ପିଇହେବ ଏବଂ ଭୋକ ଲାଗିଲେ ଖାଇହେବ। ଏମିତି ଏକ ଫଳ ଯାହାକୁ ଶୋଷ ଲାଗିଲେ ପିଇହେବ ଏବଂ ଭୋକ ଲାଗିଲେ ଖାଇହେବ। ଉତ୍ତର, ନଡ଼ିଆ। ପଞ୍ଚମ ପ୍ରଶ୍ନ, ଜଣକ ବିନା ଘର ଅନ୍ଧାର, ଆଉ ଜଣକ ବିନା ଦୁନିଆ ଅନ୍ଧାର। ଦେହ ହେଲେ ଆଉ ଜଣେ ଛାଇ, ଜଣେ ନିଶ୍ୱାସ ହେଲେ ଆଉ ଜଣେ ପ୍ରଶ୍ୱାସ। କୁହ, ସେ ଦୁଇ ଜଣ କିଏ? ଉତ୍ତର, ମା ଓ ବାପା। ଷଷ୍ଠ ପ୍ରଶ୍ନ, କେଉଁ ଡ୍ରାଇଭର ଗାଡ଼ି ଚଲାଇ ନଥାଏ? କେଉଁ ଡ୍ରାଇଭର ଗାଡ଼ି ଚଲାଇ ନଥାଏ? ଉତ୍ତର, ସ୍କ୍ରୁ ଡ୍ରାଇଭର। ସପ୍ତମ ପ୍ରଶ୍ନ, ତାହା କ'ଣ ଯାହା ନିସ୍ୱାର୍ଥ ଭାବେ କରିବା ଉଚିତ କିନ୍ତୁ କାହାଠାରୁ ଆଶା କରିବା ଉଚିତ ନୁହେଁ? ତାହା କ'ଣ ଯାହା ନିସ୍ୱାର୍ଥ ଭାବେ କରିବା ଉଚିତ କିନ୍ତୁ କାହାଠାରୁ ଆଶା କରିବା ଉଚିତ ନୁହେଁ? ଉତ୍ତର, ସେବା। ଅଷ୍ଟମ ପ୍ରଶ୍ନ, ଓଡ଼ିଆ ଭାଷାରେ କିଏ ଶ୍ରୀମଦ୍ ଭାଗବତ ଲେଖିଥିଲେ? ଓଡ଼ିଆ ଭାଷାରେ କିଏ ଶ୍ରୀମଦ୍ ଭାଗବତ ଲେଖିଥିଲେ? ଉତ୍ତର, ଜଗନ୍ନାଥ ଦାସ। ନବମ ପ୍ରଶ୍ନ, କେଉଁ ଜୀବ ଆଖି ଖୋଲା କରି ଶୋଇଥାଏ? କେଉଁ ଜୀବ ଆଖି ଖୋଲା କରି ଶୋଇଥାଏ? ଉତ୍ତର, ମାଛ। ଦଶମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଯେତେ ସାଇତି ରଖିଲେ ମଧ୍ୟ ଏକ ବର୍ଷ ପରେ ତାହା କୌଣସି କାମରେ ଲାଗେ ନାହିଁ? ଉତ୍ତର, କ୍ୟାଲେଣ୍ଡର। ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।